ଯାହା ବି 3 ମାସ ଭିତରେ ଆପଣ ମ୍ୟାଡ଼ାମଠୁ ବହୁତ କିଛି ଶିଖିପାରିବେ। ଆପଣଙ୍କ ଉପରେ ରହିଲା, ଆପଣ ଟାଇମ୍ ଦେଇପାରିବାର ଅଛି। ତ ମୁଁ ଅନୁରୋଧ କରିବି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଜି କିଛି କହିବେ।
ଯାହା ବହୁତ ଖୁସି ଲାଗୁଛି। ଦିଟା ଆଉ ଗୋଟେ ଦେଇଦବ, ଗୋଟେ ଏପଟେ ଗୋଟେ ମ୍ୟାଡ଼ାମ ଗୋଟେ ଦେଇଦେବ। ଯାଉ ଆମର ବସନ୍ତୁ। ନେହେରୁ ଯୁବା ଆମର NGO ତରଫରୁ ଆମର ନୀତି ଭାଇ, ଆମର ସତୀଶ ମ୍ୟାଡ଼ାମ ଯେଉଁ ଆସିଲେ, ମୁଁ ତ ତାଙ୍କ ପରିଚୟ ଜାଣୁନି। ତାପରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ମାନେ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ତ ବହୁତ କିଛି ରହିଛି ଆମମାନଙ୍କ ଅଞ୍ଚଳରେ, କିନ୍ତୁ ଗୋଟେ ଆମର ଯେଉଁ NGO ତରଫରୁ ଆପଣମାନଙ୍କ ପାଇଁ ବା ଆମର ଝିଅମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଯେଉଁ ଗୋଟେ ଫ୍ରିରେ ସିଲେଇ ଟ୍ରେନିଂ ଶିଖିବା ପାଇଁ ଯେଉଁ ସୁବିଧା କରୁଛନ୍ତି, ସେଥିପାଇଁ ବୋଲିକିରି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଯାହା 25 ଜଣ ଜଏନ୍ ହେବେ, 25 ଜଣ ଜଏନ୍ ହେବେ ବୋଲିକିରି ସତୀଶ ଆମର କହୁଥିଲେ। ଆଉ ମାନେ 4000 ନା 5000 ଟଙ୍କା ଲାଗୁଛି ଗୋଟେ ଗୋଟେ ମନ୍ଥଲି ସିଲେଇ ଶିଖିବା ପାଇଁ ବୋଲିକି। ସେସବୁ ମାନେ ଫ୍ରିରେ ଶିଖିପାରିବ। ଆଉ ଫ୍ରିରେ ଶିଖିକିରି ନିଜର ନିଜ ପାଇଁ କିମ୍ବା ନିଜ ଘର ପାଇଁ କିଛି ରୋଜଗାର ନିଶ୍ଚିତ ଭାବରେ କରିପାରିବ। କାରଣ ଆମର ଏଇ ଯେଉଁ ବେବି ସେ ଜାଣିଛି, ତାଙ୍କ ସାହିରେ ବହୁତ ଲୋକ, ତାଙ୍କ ମା ବି ସିଲଉଛି, ସିଏ ବି ଶିଖିଛନ୍ତି ବୋଧେ, ଆହୁରି ଜଏନ୍ ହେବା ପାଇଁ ଆସୁଛନ୍ତି। ଆଉ ଏଇଠି ବି ଆମର ବୈପାରିଗୁଡ଼ାରେ ମୁଁ ଯେତିକି ମାନେ ଲୋକଙ୍କୁ ଜାଣିଛି, ଦେଖିଛି, ଜଣେ ଜଣଙ୍କର ଏଇ ସିଲେଇ କରିକି ଜଣେ ଜଣଙ୍କର ପରିବାର ଚଳି ଯାଉଛି। ମାନେ ଏଇଟା ଗୋଟେ ଏତେ ସୁନ୍ଦର ଆମ ପାଇଁ, ଆମର ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ଅର୍ଥ ଉତ୍ପାଦନକାରୀ ଗୋଟେ କାର୍ଯ୍ୟକ୍ରମ ଏଇଟା। ଆଉ ସେମାନେ, ମୁଁ ଏମିତି ତ ନାଁ କହିବାଟା ଠିକ୍ ରହିବନି।